ବିତ୍ତୀୟ ପରିଚାଳନାରେ ଓଡ଼ିଶା ସବୁଠୁ ଆଗରେ ରହିଛି, ଯେଉଁ କାରଣରୁ ରାଜ୍ୟର ବିତ୍ତୀୟ ସ୍ୱାସ୍ଥ୍ୟ ଅନ୍ୟ ରାଜ୍ୟ ତୁଳନାରେ ଢେର ଅଧିକ। ନୀତି ଆୟୋଗ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଏହା ସ୍ପଷ୍ଟ ହୋଇଛି। ରାଜ୍ୟଗୁଡ଼ିକର ବିତ୍ତୀୟ ସ୍ୱାସ୍ଥ୍ୟ ସମ୍ପର୍କରେ ଆୟୋଗ ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ 18 ରାଜ୍ୟ ଭିତରୁ ଓଡ଼ିଶାର ବିତ୍ତୀୟ ସ୍ୱାସ୍ଥ୍ୟ 1 ନମ୍ବର। ସର୍ବମୋଟ 67.8 ସ୍କୋରରେ ଓଡ଼ିଶା ଆଗରେ ରହିଛି। ଓଡ଼ିଶା ପଛକୁ ରହିଛି ଛତିଶଗଡ଼, ଯାହାର ସ୍କୋର ରହିଛି 55.2। ତୃତୀୟ ସ୍ଥାନରେ ରହିଥିବା ଗୋଆର 53.6 ସ୍କୋର ରହିଛି। 2022-23 ଆର୍ଥିକ ବର୍ଷର ବିତ୍ତୀୟ ସ୍ଥିତିକୁ ନେଇ ଏହି ରିପୋର୍ଟ ପ୍ରକାଶ ପାଇଛି। 2014-2015ରୁ ଆରମ୍ଭ କରି 2021-22 ପର୍ଯ୍ୟନ୍ତ ଓଡ଼ିଶା କ୍ରମାଗତ ଭାବେ 1 ନମ୍ବରରେ ଥିଲା। ସବୁଠାରୁ ପଛରେ ରହିଛି ପଞ୍ଜାବ, ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ। ବିକାଶ କ୍ଷେତ୍ରରେ ରାଜ୍ୟଠାରୁ ଆଗରେ ଥିବା ତାମିଲନାଡୁ, କର୍ଣ୍ଣାଟକ ଓ ହରିୟାଣା କିନ୍ତୁ ବିତ୍ତୀୟ ସ୍ୱାସ୍ଥ୍ୟରେ ଓଡ଼ିଶା ପଛରେ ଅଛନ୍ତି। ଋଣରେ ଓଡ଼ିଶା 99.0 ଏବଂ ନିୟମିତ ଋଣ ପଇଠ ସହ ଉନ୍ନତ ଋଣ ସ୍ଥିତି କ୍ଷେତ୍ରରେ 64.0 ସ୍କୋର କରି ଆଗରେ ଅଛି। ରାଜ୍ୟରେ ବିତ୍ତୀୟ ନିଅଣ୍ଟ ଖୁବ୍ କମ୍ ରହିଛି। ସେହିପରି ବଜେଟ୍ ଅର୍ଥ ଖର୍ଚ୍ଚ ମାନରେ ଓଡ଼ିଶା 52 ସ୍କୋର କରି ଚାରୋଟି ଶ୍ରେଷ୍ଠ ରାଜ୍ୟ ମଧ୍ୟରେ ରହିଛି। Bureau report, Durga TV.